କିନ୍ତୁ ପୁରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀକୁ କର୍ପୋରେସନ୍ ଘୋଷଣା କରିଛନ୍ତି ଏବଂ ବହୁ ପୂର୍ବରୁ ମଧ୍ୟ କର୍ପୋରେସନ୍ ହେବାର ଆବଶ୍ୟକତା ଥିଲା। ଯେହେତୁ ପୁରୀ ଶ୍ରୀକ୍ଷେତ୍ର, ପ୍ରଭୁଙ୍କର ଶ୍ରୀକ୍ଷେତ୍ରକୁ ହଜାର ହଜାର ପର୍ଯ୍ୟଟକ ଆସୁଛନ୍ତି, ଭକ୍ତମାନେ ପାଖାପାଖି 50,000 ପାଖାପାଖି ଭକ୍ତ ଆସୁଛନ୍ତି, ଡେଲି ଯିବା ଆସିବା ତାଙ୍କର ହେଉଛି ଏବଂ ସେଠି ମଧ୍ୟ ଯେତିକି ସଂଖ୍ୟା ରହିବା କଥା ସେତିକି ସଂଖ୍ୟା ଆସିଯାଉଛି ଏବଂ ସେ କ୍ଷେତ୍ର ବଡ଼ ହେବାର ଆବଶ୍ୟକତା ମଧ୍ୟ ରହିଛି। ତେଣୁ ଏବେ ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି, ଏରିଆ କିଛି ଏରିଆକୁ ମଧ୍ୟ ତା ଭିତରେ ନିଆଯିବ ଏବଂ ଯେଉଁ ପ୍ରୋସେସଟା ଅଛି ସେଠି ଗ୍ରାମସଭା ହେବ, କଲେକ୍ଟର ତାର ତତ୍ତ୍ୱାବଧାନରେ ବା କଲେକ୍ଟର ନେତୃତ୍ୱରେ ତାକୁ ସିଏ ଡିଲିମିଟେସନରେ ତାକୁ ଆଣିବେ। ଏମିତି ଗୁଡ଼ାଏ ପ୍ରକ୍ରିୟା ସାରି ପୁଣି ଯିବ ଏଇଟା ପଞ୍ଚାୟତରାଜ ବିଭାଗକୁ, ଆସିଲା ପରେ ୟାକୁ ନୋଟିଫିକେସନ୍ ହେବ। ତେଣୁ ତା ପାଇଁ ସମୟ ଲାଗିବ, କିନ୍ତୁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି।
ଅନ୍ୟ ଜାଗାରେ ମଧ୍ୟ ଦାବି ଉଠିଲାଣି, ବାଲେଶ୍ୱର ଭଳି ଜାଗା ଯେ ଆମର
ଯେଉଁଠି ଆବଶ୍ୟକତା ହେବ, ଆମ ସରକାର ସହରୀକରଣ ବଢ଼ାଇବା ପାଇଁ ଚାହୁଁଛନ୍ତି। ଯେହେତୁ ସାରା ଭାରତବର୍ଷରେ ଓଡ଼ିଶା ଆଜି ବହୁତ କମ୍ରେ ଅଛି, ଆଠାରୁ ଛତିଶଗଡ଼ ଆଉ ଝାଡ଼ଖଣ୍ଡ ଆଉ ପରେ ଷ୍ଟେଟ୍ ହେଇକି ମଧ୍ୟ ସେମାନେ ବହୁ ଆଗରେ ଅଛନ୍ତି। ଇଏ ଓଡ଼ିଶା ମାତ୍ର 17-18% ସହରୀକରଣରେ ଅଛି। ତେଣୁ ଆମେ ଆମ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଚାହୁଁଛନ୍ତି ଆକୁ କେମିତି ଅଧିକରୁ ଅଧିକ ଆମେ ସହରୀକରଣ କରିବୁ।
କ'ଣ ପ୍ଲାନ୍ ସେଥିପାଇଁ ରହୁଛି?
ସବୁ ଖୁବ୍ ଜଲ୍ଦି ଆକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲା ପରେ ଘୋଷଣା।
ସାର୍, ସହରୀକରଣ ବଢ଼ାଇବା ପାଇଁ କ'ଣ ସବୁ ପ୍ଲାନ୍ ରଖିଛନ୍ତି? ବଜେଟ୍ ତ ନୀତି ଅପରାଧ ହେଇଥିଲା।
ଦେଖନ୍ତୁ, ଆମେ ସହରୀକରଣକୁ ବଢ଼ାଇବା ପାଇଁ ନୂଆ NAC କରିବୁ। ଯେଉଁ NAC ଏରିଆରେ ଅଛି କିଛି ଏରିଆ ବଢ଼ିବ, ମ୍ୟୁନିସିପାଲିଟିରେ ଥିବା ଏରିଆ ମ୍ୟୁନିସିପାଲିଟିରେ ବଢ଼ିବ। ଆଉ ମ୍ୟୁନିସିପାଲିଟିରେ ଲାଗିକି ଥିବା ଜାଗା ଗୁଡ଼ିକ ଆଜି ପର୍ଯ୍ୟନ୍ତ ମ୍ୟୁନିସିପାଲିଟି ଏରିଆରେ ନାହିଁ, କିନ୍ତୁ ସେମାନେ ପାଇବା ଯୋଗ୍ୟ। ସବୁ ଫ୍ୟାସିଲିଟିସ୍ ଯାହା ମ୍ୟୁନିସିପାଲିଟିରେ ମିଳୁଛି ତାଙ୍କୁ ମଧ୍ୟ ମିଳିବା ଯୋଗ୍ୟ, କିନ୍ତୁ ସେମାନେ ପାଇପାରୁନାହାନ୍ତି। ସେମିତି ଏଠି ଦେଖନ୍ତୁ, କର୍ପୋରେସନରେ, ଭୁବନେଶ୍ୱର କର୍ପୋରେସନରେ ଏମିତି ଜାଗା ସବୁ ଅଛି ଯେଉଁଗୁଡ଼ାକ କର୍ପୋରେସନ ଭିତରେ ଅଛି, ଅଥଚ ସେମାନେ ତାର ମାନ୍ୟତା ପାଇପାରୁନାହାନ୍ତି। ସାନ୍ତରାପୁର କୁହନ୍ତୁ ବା କୌଣସିଟା ଆମର ଏପଟେ ଚନ୍ଦ୍ରଶେଖରପୁରର କିଛି ଏରିଆ ଅଛି, ଏମିତି ବହୁତ ଏରିଆ ଅଛି ଯେଉଁଗୁଡ଼ାକି ଏମ୍ସ କୁହନ୍ତୁ, ଏମ୍ସ ତ ନିଶ୍ଚିତ ଭାବରେ କର୍ପୋରେସନ ଭିତରେ ଆସିବା କଥା। ତେଣୁ ଆମେ ଏସବୁ ଏରିଆକୁ ଖୁବ୍ ଜଲ୍ଦି କର୍ପୋରେସନରେ ବଢ଼ିବ, ମିଶିବ ଏବଂ ଏରିଆ ବୃହତ ହେବ, ସହରୀକରଣ ବୃଦ୍ଧି ହେବ। ନ୍ୟୁ ସିଟି ପାଇଁ ପ୍ଲାନିଂ ସରିଛି, ଖୁବ୍ ଜଲ୍ଦି ତାର କାର୍ଯ୍ୟକ୍ରମ ବି ଆରମ୍ଭ ହେବ।